Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ଓଏସ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଆମର ଲିଙ୍କ ମିଳିଯାଇଥିବ ଆପଣମାନଙ୍କୁ ଆପଣଙ୍କର 6 ମନ୍ଥ ଷ୍ଟ୍ରାଟେଜି ବିଷୟରେ। ଆକ୍ଚୁଆଲି ବର୍ତ୍ତମାନ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଏସ୍ ପାଇଁ, ଏଇ 6 ମାସ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ଏଇ 6 ମାସ ଭିତରେ ଆପଣ କେମିତି ପ୍ରିପାରେସନ୍ କରିବେ, ତାହା ଜାଣି ରଖିବା ଉଚିତ। ପ୍ରଥମ କଥା ହେଉଛି, ଏ ବର୍ଷର ଯେଉଁ ସିଲାବସ୍ ଅଛି, ୟୁପିଏସ୍ସି ଆଉ ଓପିଏସ୍ସି ଦୁଇଟା ଯାକର ସିଲାବସ୍ ଅଲମୋଷ୍ଟ ସେମ୍। କଥା ହେଉଛି ଯେ ଆପଣ ଏଇ 6 ମାସ ଯଦି ଠିକ୍ ଭାବରେ ପ୍ରିପାରେସନ୍ କରିଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ରିଲିମ୍, ମେନ୍ ଆଉ ଇଣ୍ଟରଭ୍ୟୁ କ୍ଲିୟର କରିବେ ଏବଂ ଗୁଡ୍ ର୍ୟାଙ୍କ ରଖିକରି ଆପଣ ସକ୍ସେସଫୁଲ୍ ହେଇପାରିବେ। ତ ଚାଲନ୍ତୁ, ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆକ୍ଚୁଆଲି ଏଥିରେ ତିନୋଟି ଷ୍ଟେଜ୍ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଓପିଏସ୍ସି ଓଏସ୍ ଏକ୍ଜାମର ତିନୋଟି ଷ୍ଟେଜ୍ ଅଛି। ଗୋଟେ ହେଉଛି ପ୍ରିଲିମ୍ସ, ଯାହାକୁ କୁହନ୍ତି ପିଟି, ଆଉ ଗୋଟେ ହେଉଛି ମେନ୍ ସେକେଣ୍ଡ ଷ୍ଟେଜ୍ ଏବଂ ଥାର୍ଡ ଷ୍ଟେଜ୍ ହେଉଛି ପର୍ସନାଲିଟି ଷ୍ଟେଜ୍ ବା ଇଣ୍ଟରଭ୍ୟୁ ବୋଲି ଆପଣ କହିପାରିବେ। ଠିକ୍ ତ ଏଇ ତିନୋଟି ଷ୍ଟେଜକୁ ଆପଣ ଭଲ ଭାବରେ ଯଦି ବୁଝିଗଲେ, ତାହେଲେ କେହି ଆପଣଙ୍କୁ ଅଟକେଇ ପାରିବେନି ଏକ୍ଜାମ କ୍ଲିୟର କରିବା ପାଇଁ। ତ ଆଜିର ଏଇ ଲେସନରେ ଆମେ ଆଲୋଚନା କରିବା, ଆକ୍ଚୁଆଲି ଆପଣ ଏଇ ଯେଉଁ 6 ମାସ ରହିଲା, ଏବେ 6 ମାସ ରହିଲା, ପାଖାପାଖି 6 ମାସରୁ ଟିକେ ଉର୍ଦ୍ଧ୍ୱ ସମୟ ଅଛି। ମନେ କରନ୍ତୁ March, April, May, June, July, August, September. ଦେଖନ୍ତୁ, 6 ମାସ ପୁରା ଅଛି। ସେପ୍ଟେମ୍ବର, ଆକ୍ଚୁଆଲି ଅକ୍ଟୋବରରେ ପ୍ରିଲିମ୍ ପରୀକ୍ଷା ହେବ। ତାର କାରଣ ହେଉଛି ଯେ ଆମର ଆଇଏଏସ୍ର ମେନ୍ ଏକ୍ଜାମ ଏଇ ସେପ୍ଟେମ୍ବର ମାସରେ ଅଛି। ତେଣୁ ମୋଷ୍ଟ ପ୍ରୋବାବଲି ଅକ୍ଟୋବରରେ ଏକ୍ଜାମ ହେବ। ତେବେ ସେ ଯାହା ହଉ, ଆପଣ ଦେଖନ୍ତୁ, 1, 2, 3, 4, 5, 6, 6 month strategy ଆପଣ ଜାଣିବା ଦରକାର। 6 month strategy very simple, ଯାହାକୁ ଫଲୋ କରିକି ବିଗତ ବର୍ଷମାନଙ୍କରେ ପିଲାମାନେ କ୍ୱାଲିଫାଏ କରିଛନ୍ତି ଆଉ ମୋର ଦୃଢ଼ ବିଶ୍ୱାସ ଆପଣମାନେ ମଧ୍ୟ କ୍ୱାଲିଫାଏ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଏଇ ଯେଉଁ ପ୍ରିଲିମ୍ ଷ୍ଟେଜ୍ ଅଛି, ୟା ବିଷୟରେ ଜାଣିବା ଦରକାର। ଆକ୍ଚୁଆଲି ଏଠି ଦୁଇଟା ପେପର ଅଛି, ଯାହାକୁ କୁହନ୍ତି ସିଭିଲ ସର୍ଭିସ ଆପ୍ଟିଚ୍ୟୁଡ ଟେଷ୍ଟ। ସମସ୍ତେ ଏଇଟା ଜାଣିଛନ୍ତି। ଠିକ୍ ଏଥିରେ 200 ମାର୍କସ୍ ଅଛି, ଏଠି ବି 200 ମାର୍କସ୍ ଅଛି ଟୋଟାଲ ମାର୍କ। ଏଠି 80ଟି କୋଶ୍ଚିନ୍ ଆସୁଛି, 80 କୋଶ୍ଚିନ୍, ଏଠି 100 କୋଶ୍ଚିନ୍ ଆସୁଛି। ଇଏ ଗୋଟେ କୋଶ୍ଚିନ୍ର ଭ୍ୟାଲୁ 2.5। ଟୋଟାଲ ଆପଣଙ୍କୁ 27 କରେକ୍ଟ କରିବାକୁ ପଡ଼ିବ ଆଉଟ୍ ଅଫ୍ 80 କୋଶ୍ଚିନ୍। ଏଠି 100ରୁ ଯେତେ ଅଧିକ ଆପଣ ସ୍କୋର କରିବେ, ଆପଣ ପ୍ରିଲିମ୍ ସୁନିଶ୍ଚିତ କ୍ଲିୟର ହେବ। ତ ଏଠି ଦୁଇଟା ପାର୍ଟରେ କ'ଣ ଅଛି ଆପଣ କହୁଛି। ଇଏ ହେଉଛି ପିଓରଲି କ୍ୱାଲିଫାଇଂ। ୟା ପାଇଁ କୌଣସି ପ୍ରକାର ଟେନସନ୍ ନେବା ଉଚିତ ନୁହଁ। ମୁଁ ଆପଣଙ୍କୁ କହିଦେବି ଏଠି କ'ଣ କ'ଣ ଅଛି, ଆଗ ମୁଁ କହିଦେଉଛି। ଆକ୍ଚୁଆଲି ପ୍ୟାସେଜ ଅଛି, ପ୍ୟାସେଜ, କିଛି ମ୍ୟାଥ ଆସୁଛି, ଯାହାର ମ୍ୟାଥ ଟୋଟାଲ ହଉନି ବି ସେ କ୍ୱାଲିଫାଇ କରିବ। ଆଉ ରିଜନିଂ ଆସୁଛି, ରିଜନିଂ, ଆଉ କିଛି ଛୋଟ ମୋଟ ମିଶେଇକିରି ଡିସିସନ ମେକିଂ ଆସୁଛି, ଡିସିସନ ମେକିଂ। ଏମିତି ପ୍ୟାସେଜ 20ରୁ 25ଟା କୋଶ୍ଚିନ୍ ଆସୁଛି, ମ୍ୟାଥରେ 15ଟା ପାଖାପାଖି ଆସୁଛି, ରିଜନିଂ 20 ପାଖାପାଖି ଆସୁଛି, ଡିସିସନ ମେକିଂ ଆଉ ସବୁ ମିସଲେନିୟସ୍ ମିଶେଇକି ରେଷ୍ଟ ଆସୁଛି। ଟୋଟାଲ 80 କୋଶ୍ଚିନ୍ ବୋଲି ଆପଣ ମନେ ରଖନ୍ତୁ। 80ରୁ ଆପଣଙ୍କୁ 27 କରେକ୍ଟ କରିବାକୁ ପଡ଼ିବ। ଖାଲି ଯଦି ଜଣେ ପ୍ୟାସେଜ କରିଦେବ, ତାହେଲେ ସିଏ ଏଇଠି 18ଟା ଖଣ୍ଡ ପାଖାପାଖି ଠିକ୍ କରିଦେବ ଏବଂ ରିଜନିଂ ଯଦି 20ର 10ଟା ଠିକ୍ କରିଦେଲା, ଚିନ୍ତା କରନ୍ତୁ ତାର କ୍ୱାଲିଫାଇଂ ହେଇଗଲା। ତ ଏଇ ପେପର ପାଇଁ ୱରିଡ୍ ହେବାର କିଛି ଆବଶ୍ୟକତା ନାହିଁ, ୟାକୁ ୱରିଡ୍ ହୁଅନ୍ତୁ ନାହିଁ। କଥା ହେଉଛି, ଏ ଯୋଉ ପେପରଟା ଏକଦମ ବୁଝିବାର ଅଛି, ଯୋଉଠି ଆପଣଙ୍କର କ'ଣ କ'ଣ ଅଛି, ଯୋଉଟା ଜିଏସ୍ ଆକ୍ଚୁଆଲି କହନ୍ତି। This is the important thing. ଏଠି କ'ଣ ଅଛି? ଆପଣଙ୍କର ହିଷ୍ଟ୍ରି ଅଛି, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ଏନଭାରମେଣ୍ଟ, ତାପରେ ଆପଣଙ୍କ ଜେନେରାଲ ସାଇନ୍ସ, କରେଣ୍ଟ ଆଫେୟାର୍ସ, ପଲିଟି, ଏମିତି ମିଶିକିରି ଆପଣଙ୍କର ଟୋଟାଲ କୋଶ୍ଚିନ୍ ଆସୁଛି କେତେ? 100। 100ରୁ ଯଦି ଆପଣ 60+ ଠିକ୍ କଲେ, ତାହେଲେ ଜାଣନ୍ତୁ ଗ୍ୟାରେଣ୍ଟେଡ୍ ଆପଣ ପ୍ରିଲିମ୍ କ୍ୱାଲିଫାଏ କରିଲେ। ଠିକ ଅଛି? ଯଦି ଆପଣ ଏତିକି କ୍ୱାଲିଫାଏ ଆପଣ କରିଦେଲେ, ବୁଝିପାରୁଛନ୍ତି ତ? କଥା ହେଉଛି ଏଇ ଯୋଉ ଜିନିଷ ଅଛି ୟା ଏଇଟାକୁ ମୁଁ ବୁଝଉଛି। ଏତିକି ଜିନିଷ ଯୋଉ ଅଛି, history, geography, polity, economics, environment, current affair, general science, ଯାହା ବି ଅଛି, ଏତିକି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମାନେ ଏଇ ଯୋଉ ପାର୍ଟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଟା ଯଦି ମାର୍କ ଅଧିକା ରଖିପାରିବେ, ତାହେଲେ ଆପଣ ମେନ୍ ଏକ୍ଜାମ ଦେବେ। ବୁଝିପାରୁଛନ୍ତି ତ? ମେନ୍ ଏକ୍ଜାମ ଦେବା ପାଇଁ ହେଲେ ଏଇଥିରେ କ୍ୱାଲିଫାଏ କରିବା ବହୁତ ଜରୁରୀ। ଇଏ ତ କ୍ୱାଲିଫାଇଂ କିଛି ଅସୁବିଧା ନାହିଁ, 80ରୁ 27ଟା କ୍ୱେଶ୍ଚିନ୍ ଠିକ୍ କଲେ ହେଇଯିବ। କିନ୍ତୁ ଏଠି ଯେତେ ଅଧିକ ମାର୍କ ରଖିପାରିବେ। କଥା ହେଉଛି ୟା ପାଇଁ ଏବେ ମେନ୍ ବିଷୟରେ ଡିସ୍କସନ୍ କରିବା, ତାପରେ ମୁଁ ଆପଣଙ୍କୁ କହିବି କ'ଣ ଆକ୍ଚୁଆଲି ଷ୍ଟଡି ମେଟେରିଆଲ ଫଲୋ କରିବା ଉଚିତ। ଦେଖନ୍ତୁ, ମେନ୍ରେ କ'ଣ ଅଛି ନା ଏବେ ସିଙ୍ଗିଲ ଅପସନାଲ ହେଇଛି। ସପୋଜ ଅପସନାଲ ଯୋଉଟା ଅଛି, ସିଙ୍ଗିଲ ଅପସନାଲ। ଏ ଯୋଉ ଅପସନାଲର ଆପଣଙ୍କର ଦୁଇଟା ପାର୍ଟ ଅଛି। ଗୋଟେ ପେପର ମାର୍କ ହେଉଛି 250, ଆଉ ଗୋଟେ ହେଲା 250। ଟୋଟାଲ ମାର୍କସ କେତେ ହେଲା ଆପଣଙ୍କର? 500। ଠିକ? ଟୋଟାଲ ମାର୍କସ ହେଉଛି 500। ଟୋଟାଲ ମାର୍କସ ହେଉଛି 500। ଠିକ ଅଛି? ଟୋଟାଲ ମାର୍କସ ହେଉଛି 500। ଆପଣ ଆସନ୍ତୁ, ଆରାମସେ ଆସନ୍ତୁ। ତ ଟୋଟାଲ ମାର୍କ ଯୋଉ ଅଛି 500। ଠିକ ଅଛି? ୟା ପରେ ଯୋଉ ଜିଏସ୍ ଅଛି, ଗୋଟେ କଲର ଚେଞ୍ଜ କରି ବୁଝିବାର ଅଛି। ଏଠି ଯୋଉ ଜିଏସ୍ ଅଛି, ୟାର ଚାରିଟା ପାର୍ଟ ଅଛି। ମାନେ ତାକୁ ଯଦି ଠିକରେ ବୁଝିବେ, 1, 2, 3, 4, ଚାରିଟା ପାର୍ଟ ଅଛି। କ'ଣ କ'ଣ ଅଛି? ମାନେ GS 1, general studies 1, general studies 2, general studies 3, general studies 4, ଏଇ ଚାରିଟା ପାର୍ଟ ଅଛି। କ୍ଲିୟର? ତାପରେ ଏସେ ଅଛି। ଯଦି ଆପଣ ଦେଖିବେ ଏସେ ଅଛି 250 ମାର୍କସର। ମୁଁ ସବୁ କହିଦେବି। ଇଏ ସବୁ ମଧ୍ୟ 250 ମାର୍କ। କ୍ଲିୟରଲି ବୁଝିଯାଆନ୍ତୁ। ଇଏ ବି 250 ମାର୍କସ। ଠିକ? ମାନେ ଟୋଟାଲ ଯଦି ଦେଖାଯାଏ, ଏ ଚାରିଟା ପେପର ହଉଛି 1000 ମାର୍କ। ଠିକ? 1000 ମାର୍କ। ଇଏ ହଉଛି 500। ଅପସନାଲ କେତେ? 500, 500। ଇଏ ହେଲା 1000, ଇଏ ହେଲା 250। ମିଶାନ୍ତୁ, 1000, 15, 1750। 1750 ହେଉଛି ମେନ୍ର total mark. Show total mark ହେଲା ମେନ୍ର 1750। ବୁଝେଇବି, ଧୈର୍ଯ୍ୟ ଧରନ୍ତୁ। କଥା ହେଉଛି ଇଏ ଯୋଉ ଅଛି ପ୍ରିଲିମ୍ର ଯୋଉ ଜିଏସ୍ ଅଛି, ତାର ଏକ୍ସଟେନସନ ହେଉଛି ମେନ୍। ଯିଏ ପ୍ରିଲିମ୍ ମେନ୍ ମିଶେଇକିରି ପଢିଲା, ସେ ସିଲେକ୍ସନ ନବ। ତ ଏଇ ଜାଗାରେ ଯେମିତି ମୁଁ କହିଲି, ଏଠି 60+ ଆପଣ ସ୍କୋର କରୁଛନ୍ତି, ଗ୍ୟାରେଣ୍ଟେଡ ପ୍ରିଲିମ୍ କ୍ଲିୟର ହବ। ଠିକ ସେଇଭଳି ଏଠି ଯଦି ଆପଣ 50% ରୁ ଅଧିକ ସ୍କୋର କରୁଛନ୍ତି, ତାହେଲେ ଗ୍ୟାରେଣ୍ଟେଡ ମେନ୍ ଏକ୍ଜାମ କ୍ଲିୟର ହବ। ବୁଝିପାରୁଛନ୍ତି? ତାର କାରଣ ହଉଛି 50% ଯିଏ ରଖୁଛନ୍ତି, ଆପଣ ଦେଖିବେ ଟପର୍ସ ମାନେ 50ରୁ 55% ଭିତରେ ରଖୁଛନ୍ତି। ତ ଆପଣ ମାନିକି ଚାଲନ୍ତୁ, ଏଇ ଯୋଉ 6 ମାସରେ କ'ଣ କରିବେ, ମୁଁ ତାକୁ ବତେଇଲି। 6 ମାସରେ ଆପଣ କ'ଣ କ'ଣ ପଢିବା ଉଚିତ, ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ଇଏ ଯୋଉ ଜିନିଷ ପ୍ରିଲିମ୍ ଜିଏସ୍ ଆଉ ମେନ୍ ଜିଏସ୍, ବୁଝିହେଉଛି, ଏକ ମିଶେଇକିରି ଏଇ 6 ମାସ ପଢିବା ଦରକାର। ମାନେ 3 ମାସ ଯଦି ଠିକରେ ପଢିବେ, ହେଇଯିବ। କଥା ହେଉଛି ଇଂଲିଶ ମିଡିୟମ ହଉ ବା ଓଡ଼ିଆ ମିଡିୟମ ହଉ, ଆପଣ କ'ଣ କରିବେ ଗୋଟେ ଏହା ବିଷୟରେ କହିବି, ଇଣ୍ଟରଭ୍ୟୁ ବିଷୟରେ କଥା ହେବା ଏବେ। ଯଦି ପ୍ରିଲିମ୍ ମେନ୍ ମିଶେଇକି ପଢିଲେ ଆପଣ ଗ୍ୟାରେଣ୍ଟେଡ ସିଲେକ୍ସନ ହେବ। ଯୋଉ ପ୍ରିଲିମ୍ ଅଛି ବା ମେନ୍ ଅଛି, ଜିଏସ୍ ଟାକୁ ଆପଣ ଏକାଥରକେ ଷ୍ଟାର୍ଟ କରିବା ଦରକାର। ଯେଉଁମାନେ ସିରିୟସ୍ ଅଛନ୍ତି, ସେମାନେ ମଧ୍ୟ ଟେଲିଗ୍ରାମ କରିପାରିବେ। ଏଇ ନମ୍ବରରେ ଟେଲିଗ୍ରାମ କରିପାରିବେ ବା ହ୍ୱାଟ୍ସଆପ୍ ବି କରିପାରିବେ। କରିକିରି ଆପଣ ଗାଇଡେନ୍ସ ନେଇକି ଷ୍ଟାର୍ଟ କରିପାରିବେ। ତ ସେ ଯାହା ହଉ, କହିବାର ଉଦ୍ଦେଶ୍ୟ ହେଉଛି କ'ଣ କ'ଣ ପଢିବେ। କେବଳ ଗୋଟେ ଅକ୍ସଫୋର୍ଡ ଆଟଲାସ କିଣିବେ, ଆଉ ବାକି ସବୁ ଆମର ଯୋଉ 400 ବହିର ଜିଷ୍ଟ ଅଛି ମେଟେରିଆଲ, ତାକୁ ସବୁ ଆପଣ ଫଲୋ କରିବେ, ଯେଉଁଥିରେ ସିଷ୍ଟମେଟିକ ସବୁ ଜିନିଷ ଅଛି। ଆପଣମାନେ ଦେଖନ୍ତୁ, ଇଏ ଯୋଉ ବହି ଅଛି ବା ଷ୍ଟଡି ମେଟେରିଆଲ ଅଛି, ସବୁ କିଛି ମାନେ ଆପଣ ଜୋଗ୍ରାଫି ଅଛି, ଠିକ, ପଲିଟି ଅଛି, ଇକୋନୋମି, ଏନଭାରମେଣ୍ଟ, ଇଏ ସବୁର ଓଡ଼ିଆ ବି ମିଳିବ। ଯେଉଁମାନେ ଓଡ଼ିଆ ମିଡିୟମ ନେଇଛ ଓଡ଼ିଆରେ ଦେବେ, ଇଂଲିଶ ମିଡିୟମ ଇଂଲିଶ ଦେବେ।
ତାପରେ ଆପଣଙ୍କର modern history, medieval history, ତାପରେ ancient history, biology, science, technology ଏବଂ କେମିଷ୍ଟ୍ରି, ତା ସହିତ ଫିଜିକ୍ସ। ଇଏ ସବୁର ଯୋଉ ଅଛି ଜିନିଷ, ତା ବାଦ ଆପଣମାନଙ୍କୁ କ୍ଲାସେସ୍ ମଧ୍ୟ ସବୁ ପର୍ସନାଲ କ୍ଲାସେସ୍, ମାନେ ମେଟେରିଆଲ ସହିତ କ୍ଲାସ୍ ଆପଣମାନଙ୍କୁ ଦୁନିଆରେ ଯୋଉଠି ବି ଥାଆନ୍ତୁ ଆପଣଙ୍କୁ ମିଳିଯିବ। କଥା ହେଉଛି, ଆପଣ ଏ ଷ୍ଟଡି ମେଟେରିଆଲ ଠିକ୍ ସେ ପଢ଼ିବେ, ଗୋଟେ ମାସ ଲାଗିବ, 2 ମାସ ଲାଗିବ ମ୍ୟାକ୍ସିମମ୍ ଯଦି ଠିକ୍ରେ ପଢ଼ିବେ। ସେମିତି ବର୍ଷ ସାରା ପଢ଼ିଲେ ବି ହବନି, 2 ମାସ ପଢ଼ିବାର ଅଛି। ତା ମାନେ prelim, main, everything is here. ଓଡ଼ିଆରେ ମଧ୍ୟ ଆଭେଲେବୁଲ ଅଛି, ଓଡ଼ିଆରେ ବି ଆପଣ ନେଇପାରିବେ, ଯୋଉଟା ଏବେ ଦେଖେଉନି ଆପଣମାନଙ୍କୁ। ଆପଣମାନେ ଟେଲିଗ୍ରାମ କଲେ, ଆପଣ ଏଇ ନମ୍ବରରେ ଟେଲିଗ୍ରାମ କଲେ ଆପଣ ପାଇଯିବେ। ତ ମୁଁ କହୁଥିଲି ଆପଣମାନଙ୍କୁ, ପ୍ରିଲିମ୍ ମେନ୍ ମିଶେଇକିରି, ମାନେ ଏଇ ଯୋଉ ଜିଏସ୍ ଆପଣ ଦେଖୁଛନ୍ତି, ୟାର ଏକ୍ସଟେନସନ ଏଇଠି ଅଛି। ଇଏ ଏତକ ଜିନିଷ ଯୋଉ ଅଛି, ଷ୍ଟଡି ମେଟେରିଆଲ ପ୍ଲସ୍ ଗୋଟେ ଅକ୍ସଫୋର୍ଡ ଆଟଲାସ୍ କିଣିବେ, ଆଉ ବାକି ଆମେ ସବୁ ଜିନିଷ ପ୍ରୋଭାଇଡ କରିବୁ। ଆପଣ ଯଦି ଠିକ୍ ସେ ପରିଶ୍ରମ କରିବେ, ତାହେଲେ 60 ଡେଜ୍ ଭିତରେ ଆକ୍ଚୁଆଲି ଆପଣଙ୍କ ପ୍ରିପାରେସନ ହେଇଯିବ। ଆପଣ ଅଛି 6 ମାସ, 60 ଡେଜ୍ ପ୍ରିପାରେସନ କଲେ, ଆଉ 60 ଡେଜ୍ ଯଦି ଆପଣ ରିଭିଜନ କରିଦେବେ, ତାହେଲେ ଆପଣଙ୍କର କାମ ହେଇଗଲା। ଠିକ। ଆଚ୍ଛା, ତା ବ୍ୟତିରେକେ ଯୋଉ ଏଥିକ୍ସ କହୁଛନ୍ତି, ଏଥିକ୍ସରେ ମଧ୍ୟ ଆପଣଙ୍କୁ ଭିଡିଓ ଆଉ ଯାହା ଯାହା ଦରକାର ସବୁ ପ୍ରୋଭାଇଡ କରାଯିବ। ଆପଣ ଏଥିକ୍ସରେ ମଧ୍ୟ ଯୋଉ ଟେନସନ ନେଉଛନ୍ତି, case study, long questions, everything will provide. ସବୁ ଲଙ୍ଗ କୋଶ୍ଚିନ୍, 5 ମାର୍କ, 10 ମାର୍କ, ସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ କରାଯିବ, ଯେମିତି ପ୍ରତିବର୍ଷ ପିଲାଙ୍କୁ ଦିଆଯାଉଛି। ତ କଥା ହେଉଛି, ଏବେ ଆମେ କଥା ହେବା ଇଣ୍ଟରଭ୍ୟୁ ବିଷୟରେ। ଇଣ୍ଟରଭ୍ୟୁ ହେଉଛି ଫାଇନାଲ ଷ୍ଟେଜ। ଯିଏ ମେନ୍ ଏକ୍ଜାମରେ ଅଧିକ ମାର୍କ ରଖିବ, ତାର ଇଣ୍ଟରଭ୍ୟୁ କିଛି ବି ପ୍ରୋବ୍ଲେମ ହବନି। ତାର କାରଣ ହେଉଛି, ଇଣ୍ଟରଭ୍ୟୁ ଏବେ ମିନିମମ୍ 100 ମାର୍କ ଦବା ପାଇଁ ମାନେ ଡିକ୍ଲାରେସନ ହେଇଛି। ମାନେ ଆପଣ ଯିଏ, ସତ କଥା ବି, ଯିଏ ପ୍ରିଲିମ୍ କ୍ଲିୟର କଲା, ମେନ୍ ଲେଖିଲା, ତାକୁ ଯୋଉ ଇଣ୍ଟରଭ୍ୟୁ 100 ମାର୍କ ନ ଦେବେ, ଆଉ କଣ 5 ମାର୍କ, 3 ମାର୍କ ଦେବେ କି ନା? ତ କିଛି କ୍ୱାଲିଟି ଅଛି ବୋଲି ତ ସେ ମେନ୍ ଏକ୍ଜାମ ଦେଇଛି ନା, କ୍ୱାଲିଫାଏ କରିଛି ନା, ତାପରେ ଇଣ୍ଟରଭ୍ୟୁ ଯାଇ। ତେଣୁ ମିନିମମ୍ 100 ମାର୍କ ଇଣ୍ଟରଭ୍ୟୁ ଦେବା ପାଇଁ ଏବେ କଥା ହେଇଛି। ଆଉ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ଏଇ ଜାଗାରେ 1000 ମାର୍କ କ୍ରସ୍ କରୁଛନ୍ତି, 1000 ପ୍ଲସ୍ ରଖୁଛନ୍ତି, ତାହେଲେ ଜାଣନ୍ତୁ ଗ୍ୟାରେଣ୍ଟେଡ ଆପଣଙ୍କର ସିଲେକ୍ସନ ହବ। 1000 ମାର୍କ। ଆଉ ଏଠି ଆପଣ ଯଦି ଠିକ୍ ସେ ପ୍ରିପାରେସନ ହେଇକି ଯିବେ, ଆମେ ବି ଗାଇଡ କରିବୁ, ତାହେଲେ ଆପଣ ଏଠି 200 ପାଖାପାଖି ମାର୍କ ରଖିପାରିବେ। 200, 200 ପ୍ଲସ୍, ବେଳେବେଳେ 180 ହେଇଯାଇପାରେ, ସେଟା ଅଲଗା କଥା। ତ ଚିନ୍ତା କରନ୍ତୁ, 1000 ଆଉ ଇଏ 200 କେତେ ହେଲା? 1200 ମାର୍କ। ମୁଁ 1000 ମାର୍କ କହିଲି ମେନ୍ ଏକ୍ଜାମରେ, କିନ୍ତୁ ବାସ୍ତବରେ ଆପଣ ଏକୁ ଯଦି ପରିଶ୍ରମ କରିବେ, ତାହେଲେ ଏଇଟା 1200କୁ ମଧ୍ୟ ବଢି ଯାଇପାରେ। ବଢି ଯାଇପାରେ ମାନେ କ'ଣ? ଗ୍ୟାରେଣ୍ଟେଡ ବଢିବ, ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ଏଠି ଚିନ୍ତା କରନ୍ତୁ, ଯଦି 1200 ମାର୍କ ରଖିଲେ ଫାଇନାଲ ଗୋଟେ ସିଲେକ୍ସନ ହେଇଯିବ। କିନ୍ତୁ ଆପଣ 1000 କାହିଁକି ରଖିବେ? ଯଦି ଟିକେ ଦିମାଗ ଲଗେଇବେ, ଚିନ୍ତା କରନ୍ତୁ, ଏଇ ଜିଏସ୍ ପେପର ମେନ୍ରେ 250ରୁ ଏଇଠି ଆପଣ ଭାବନ୍ତୁ, ଯଦି 200 ଲେଖାଏଁ ସ୍କୋର କରିବେ, ଚାରିଟା ପେପର 200 ଠିକ୍ ସେ ଯଦି ଫଲୋ କରିବେ, 800 ମାର୍କ ଏଇଠି ହେଲା। ଏସେ ପେପରରେ ମିନିମମ୍ 150 ନେଇକି ଚାଲନ୍ତୁ, 150, ଇଏ ହେଲା 800। ଅପସନାଲରେ ଆପଣ 300 ଧରିକି ଚାଲନ୍ତୁ, ଏଇଠି ଆଡ୍ କଲେ 800, 300, 1100, 1250 ହେଇଯାଉଛି। ମନେକର ଆପଣ ଭାବୁଛନ୍ତି ଏଠି ଆଉ ଟିକେ କମିବ, ଠିକ ଅଛି, 700 ତ ଯେମିତି ହେଲେ ରହିବ ନା। 700 ଏକୁ ଧରନ୍ତୁ, ଇଏ 300 ଧର, 1000, 1150 ଏଇଠି ହେଇଗଲା। ମାନେ 1150 ଏମିତି ସ୍କୋର ହଉଛି। ମୁଁ ଆପଣଙ୍କୁ କହିବାର ମିନିଂ ହଉଛି, 50% ରଖିଲେ ଆପଣ ଇଣ୍ଟରଭ୍ୟୁ କଲ୍ ପାଇଯିବେ। ଆଉ କମ୍ ଟିକେ ରହିଲେ ହବ, ମୁଁ ଟିକେ ବଢେଇକି କହୁଛି। ସେମିତି ବେଳେବେଳେ 900, 870ରେ ମଧ୍ୟ ଇଣ୍ଟରଭ୍ୟୁ କଲ୍ ଆସିଯାଏ, କିନ୍ତୁ ଆମେ ଏତେ ତଳ ଲେବୁଲ କାହିଁ ଭାବିବା ନା? ତେଣୁ ଆପଣ ଚେଷ୍ଟା କରିବେ 1000 ମିନିମମ୍ ଆଉ ମ୍ୟାକ୍ସିମମ୍ ଆପଣ ଯେତେ ଭଲ କରିପାରିବେ। ତେଣୁ 1150 ଯଦି ଏଠି ସ୍କୋର କରୁଛନ୍ତି, ତାହେଲେ କଥା ସରିଗଲା, ବୁଝିପାରୁଛନ୍ତି? ତେଣୁ ମୋଟାମୋଟି ଭାବରେ ଏତିକି ହେଉଛି ଘଟଣା। ଆପଣ ଠିକ୍ ସେ ପଢ଼ନ୍ତୁ। ଯାହା ଅସୁବିଧା ହେଉଛି, ଆପଣମାନେ ଟେଲିଗ୍ରାମ କରନ୍ତୁ ବା ହ୍ୱାଟ୍ସଆପ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଇଏ 6 ମାସକୁ ୱେଷ୍ଟ କରିବାକୁ ଦିଅନ୍ତୁନି, କାରଣ ଏଇ 6 ମାସ ଆପଣଙ୍କର ଜୀବନ ପରିବର୍ତ୍ତନ କରିପାରେ ଆଉ ନିଶ୍ଚୟ କରିବ। Thank you, all the best. Thank you for your joining Telegram channel. Love you guys. You will be definitely successful. Love you guys.